ସୁନ୍ଦରାକାଣ୍ଡ। ହନୁମାନ ଦକ୍ଷିଣ ଦିଗକୁ ମୁଖ କରି ନିଜ ମନରେ ରାମଙ୍କୁ ଗଭୀର ଭାବରେ ପ୍ରାର୍ଥନା କରି ରାମଙ୍କ ତୀର ପରି ଲଙ୍କାକୁ ଏକ ଲକ୍ଷ୍ୟ କରି ସମୁଦ୍ର ଉପର ଦେଇ ଲମ୍ଫ ପ୍ରଦାନ କଲେ। ସେ ଚତୁରତା ଏବଂ ବୁଦ୍ଧିମତାର ସହ ସମସ୍ତ ବିପଦ ଓ ବାଧାବିଘ୍ନକୁ ଅତିକ୍ରମ କଲେ। ହନୁମାନ ସୁନ୍ଦର ପ୍ରବାହ ପର୍ବତକୁ ଓହ୍ଲାଇ ସେଠାରୁ ଲଙ୍କାର ସୌନ୍ଦର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ରାତିରେ ସବୁଆଡ଼େ ଅନ୍ଧକାର ଘୋଟିବା ପରେ ହନୁମାନ ପ୍ରବାହ ପର୍ବତ ଛାଡ଼ି ପ୍ରାଚୀର କାନ୍ଥ ମଧ୍ୟ ଦେଇ ସହରକୁ ପ୍ରବେଶ କଲେ, ଯେଉଁଥିରେ ସମୁଦ୍ର ଏକ ଖାଲ ପରି ହୋଇଥିଲା। ରାଜପ୍ରାସାଦ ସମେତ ସମଗ୍ର ସହରକୁ ସାବଧାନତା ପୂର୍ବକ ଅନୁସନ୍ଧାନ କରିବା ପରେ ମଧ୍ୟ ହନୁମାନ ସୀତାଙ୍କୁ ନ ଦେଖି ଦ୍ୱନ୍ଦ୍ୱରେ ପଡ଼ିଗଲେ ଏବଂ ହତାଶ ମନରେ ଅଶୋକ ବାଟିକା ନାମକ ଏକ ସୁନ୍ଦର ଉଦ୍ୟାନରେ ପ୍ରବେଶ କଲେ। ଗଭୀର ଦୁଃଖଭରା ମନରେ ଯେହେତୁ ସେ ସୀତାଙ୍କୁ ଏପର୍ଯ୍ୟନ୍ତ ଖୋଜି ପାରିନଥିଲେ ଏବଂ ଶେଷ ପ୍ରୟାସ ଭାବରେ ସେ ସେଠାରେ ମଧ୍ୟ ତାଙ୍କୁ ଖୋଜିଲେ। ଅତ୍ୟଧିକ କ୍ରୂର ରୂପଧାରୀ ଭୟଙ୍କର ରାକ୍ଷସୀ ମହିଳାମାନଙ୍କ ମଧ୍ୟରେ ସୀତା କଳା ମେଘରେ ଆଚ୍ଛାଦିତ ଧବଳ ଦ୍ୱିତୀୟା ଚନ୍ଦ୍ର ପରି ଦେଖାଯାଉଥିଲେ। ସୀତା ଶୁଖିଲା ଫସଲ ସମ ଦେଖାଯାଉଥିଲେ। ଦୁଃଖରେ ବୁଡ଼ି ରହିଥିବା ସୀତା ଏକ ଏଭଳି ପ୍ରଦୀପ ପରି ଦେଖାଯାଉଥିଲେ ଯେ କି ତାର ସମସ୍ତ ଚମକ ହରାଇ ବସିଥିଲା ଏବଂ ଏଭଳି ଏକ ଚେହେରା ଯାହା ସମସ୍ତ ହସ ହରାଇ ବସିଥିଲା। ଏକମାତ୍ର ସୌଭାଗ୍ୟ ଥିଲା ଯେ ନିଷ୍ଠୁର ରାକ୍ଷସୀମାନଙ୍କ ମଧ୍ୟରେ ତ୍ରିଜଟା ନାମ୍ନୀ ରାକ୍ଷସୀ ସୀତାଙ୍କୁ ମିତ୍ରବତ୍ ସାନ୍ତ୍ୱନା ଦେଉଥିଲା। ସୀତା ଯେତେବେଳେ ତାଙ୍କ ବାମ କାନ୍ଧ କମ୍ପିତ ହେବା ଏବଂ ବାମ ଆଖିର ଭ୍ରୂଲତା ଥରିବା ବିଷୟରେ ତ୍ରିଜଟା ନିକଟରେ ବ୍ୟକ୍ତ କଲେ, ତ୍ରିଜଟା କହିଲା ଯେ ଏସବୁ ଶୁଭ ଘଟଣାର ସଂକେତ ଅଟେ। ତ୍ରିଜଟା ପୁନଶ୍ଚ କହିଲା ଯେ ସେ ଏକ ଦୁଃସ୍ୱପ୍ନ ଦେଖିଛି, ଯାହାକି ଏକ ସଂକେତ ଅଟେ ଲଙ୍କା ଧ୍ୱଂସର। ଏକ ଉଚ୍ଚ ଗଛର ଡାଳରେ ଲୁଚି ରହିଥିବା ହନୁମାନ ସୀତାଙ୍କୁ ମାରାତ୍ମକ ରାକ୍ଷସୀମାନଙ୍କ ମଧ୍ୟରେ ଫସି ରହିଥିବା ଶୁଖିଲା ଲତା ପରି ପଡ଼ି ରହିଥିବାର ଦେଖିଲେ। ଶକ୍ତିଶାଳୀ ରାବଣ ରାକ୍ଷସୀ ମହିଳାମାନଙ୍କ ଦ୍ୱାରା ଘେରି ରହିଥିବା ସୀତାଙ୍କ ସମ୍ମୁଖରେ ଠିଆ ହୋଇଥିଲା, ଯିଏକି ଏକ ଭୟଭୀତ ହରିଣୀ ପରି ଦେଖାଯାଉଥିଲେ। ଯେତେବେଳେ ସୀତା ରାବଣଙ୍କୁ ଅଣଦେଖା କଲେ ଏବଂ ତାଙ୍କ ଆଡ଼କୁ ଚାହିଁଲେ ନାହିଁ, ସେତେବେଳେ ସେ ସୀତାଙ୍କୁ କଟୁ ଭାଷାରେ ଗାଳି ଦେଇଥିଲା ଏବଂ ତାଙ୍କୁ ନିଜକୁ ରାବଣ ପାଖରେ ସମର୍ପଣ କରିବାକୁ ଆଉ 2 ମାସ ସମୟ ଦେଇଥିଲା ଏବଂ ସେ ସ୍ଥାନ ତ୍ୟାଗ କରି ଚାଲିଯାଇଥିଲା। ଯେତେବେଳେ ସୀତା ନିଜର ଦୟନୀୟ ପରିସ୍ଥିତିକୁ ଅନୁଭବ କରି ନିଜକୁ ନଷ୍ଟ କରିବାକୁ ଚେଷ୍ଟା କଲେ, ହନୁମାନ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ "ମୁଁ ରାମଙ୍କ ଦୂତ" ବୋଲି କହି ଗର୍ଜନ କରି ଆଣ୍ଠୁମାଡ଼ି ବସିଲେ। ହନୁମାନ ସୀତାଙ୍କୁ ରାମଙ୍କର ଏକ ହସ୍ତମୁଦ୍ରିକା ଦେଲେ, ଯାହା ରାମ ଏକ ସନ୍ତକ ରୂପେ ସୀତାଙ୍କ ପାଖକୁ ପଠାଇଥିଲେ। ସୀତା ସେ ମୁଦ୍ରିକାଟିକୁ ନିଜ ଆଖିରେ ସ୍ପର୍ଶ କଲେ ଏବଂ ଅତ୍ୟନ୍ତ ରୋମାଞ୍ଚିତ ହୋଇ ଉଠିଲେ, ସତେ ଯେପରି ସେ ସ୍ୱୟଂ ରାମଙ୍କୁ ଦର୍ଶନ କଲେ। ସୀତା ବହୁତ କୃତଜ୍ଞତା ଜଣାଇ ହନୁମାନଙ୍କୁ କହିଲେ, "ମୋ ପାଇଁ ତୁମେ ମୋର ପିତା, ତୁମେ ମୋର ମାତା ଅଟ, ତୁମେ ପୁଣ୍ୟାତ୍ମା ଅଟ। ମୋତେ ମୋ ଜୀବନ ଫେରାଇ ଦେଲ ଏବଂ ମୁଁ ତୁମକୁ କିଛି ମଧ୍ୟ ଦେଇପାରୁନାହିଁ। ମୁଁ ତୁମକୁ ଅନନ୍ତ ଜୀବନର ଆଶୀର୍ବାଦ ପ୍ରଦାନ କରୁଛି।" ଯେତେବେଳେ ହନୁମାନ ସୀତାଙ୍କୁ କହିଲେ, "ମୁଁ ତୁମକୁ ନେଇ ରାମଙ୍କ ନିକଟରେ ପହଞ୍ଚାଇ ଦେବି," କିନ୍ତୁ ସୀତା ତାଙ୍କୁ ମନା କରି କହିଲେ, "ତୁମର ଏହି କାର୍ଯ୍ୟ ଶକ୍ତିଶାଳୀ ରାମଙ୍କ ତୀର ଏବଂ ତାଙ୍କ ବୀରତ୍ୱ ପାଇଁ ଅପମାନ ସୂଚକ ହେବ।" ସୀତା ନିଜର ରତ୍ନଜଡ଼ିତ ଚୂଡ଼ାମଣି ଏକ ଚିହ୍ନ ସ୍ୱରୂପ ହନୁମାନଙ୍କୁ ଦେଇଥିଲେ ଏବଂ ତାହା ରାମଙ୍କୁ ପରିଚୟ ଭାବେ ଦେଖାଇବାକୁ କହିଥିଲେ।
ଏହା ପାଇ ହନୁମାନ ସୀତାଙ୍କୁ ପ୍ରଣାମ କରି ତାଙ୍କଠାରୁ ବିଦାୟ ନେଇଥିଲେ। ହନୁମାନ ଏକ ବିରାଟ ରୂପ ଧାରଣ କରି ସୁନ୍ଦର ଅଶୋକବନକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଲେ। କ୍ରୋଧ ଜର୍ଜରିତ ହୋଇ ରାବଣ ଶମ୍ଭୁମାଳି, 5 ଜଣ ମୁଖିଆ ଏବଂ ଅକ୍ଷୟ କୁମାରକୁ ସେ ହିଂସାତ୍ମକ ମାଙ୍କଡ଼କୁ ଧରିବା ପାଇଁ ପଠାଇଲା। ହନୁମାନ ଏକୁଟିଆ ଛିଡ଼ା ହୋଇ ସମସ୍ତଙ୍କ ସଙ୍ଗେ ଯୁଦ୍ଧ କରିଥିଲେ ଏବଂ ସମସ୍ତଙ୍କୁ ବିନାଶ କରିଥିଲେ। ରାବଣର ପୁତ୍ର ମେଘନାଦ ନିଜେ ହନୁମାନଙ୍କ ସହ ଯୁଦ୍ଧ କରିବା ପାଇଁ ଗଲା ଏବଂ ତାଙ୍କ ଉପରକୁ ବ୍ରହ୍ମାସ୍ତ୍ର ପ୍ରେରଣ କଲା। ହନୁମାନ ବ୍ରହ୍ମାସ୍ତ୍ରକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ନିଜକୁ ଧରିବାକୁ ଅନୁମତି ଦେଲେ। ହନୁମାନଙ୍କୁ ବାନ୍ଧି ସହର ରାସ୍ତାରେ ଟାଣି ଟାଣି ନିଆଗଲା ଏବଂ ଶେଷରେ ନେଇ ରାବଣଙ୍କ ପାଖରେ ପହଞ୍ଚାଇ ଦିଆଗଲା। ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ରାବଣ ହନୁମାନଙ୍କୁ ତାଙ୍କ ପରିଚୟ ପଚାରିଲେ। ହନୁମାନ ନିଜକୁ ମହାନ ଧନୁର୍ଦ୍ଧର ରାମଙ୍କ ଦୂତ ରୂପେ ପରିଚିତ କରାଇଲେ। ହନୁମାନ ପୁନଶ୍ଚ ରାବଣକୁ ପରାମର୍ଶ ଦେଇଥିଲେ ଯେ ସୀତାଙ୍କୁ, ଯାହାର ଅପହରଣ ସେ ଚତୁରତାର ସହ ଏବଂ ଖରାପ ଉଦ୍ଦେଶ୍ୟ ନେଇ କରିଥିଲେ, ରାମଙ୍କ ନିକଟକୁ ଫେରାଇ ଦିଅନ୍ତୁ ଏବଂ ନିଜକୁ ତଥା ନିଜ ବଂଶକୁ ବିନାଶରୁ ରକ୍ଷା କରନ୍ତୁ। ଦଶମୁଣ୍ଡଧାରୀ ରାବଣ କ୍ରୋଧିତ ହୋଇ ମାଙ୍କଡ଼କୁ ମାରିବାକୁ ଆଦେଶ ଦେଲେ। ରାବଣର ଭାଇ ବିଭୀଷଣ ରାବଣଙ୍କୁ ପରାମର୍ଶ ଦେଇଥିଲେ ଯେ ହନୁମାନଙ୍କୁ ମାରିବା ଏକ ଉଚିତ ଶିଷ୍ଟାଚାର ନୁହେଁ, କାରଣ ସିଏ କେବଳ ଏକ ଦୂତ ଅଟନ୍ତି। ତାପରେ ରାବଣ ହନୁମାନଙ୍କ ଲାଞ୍ଜକୁ ଜାଳିଦେବାକୁ ନିର୍ଦ୍ଦେଶ ଦେଲା। ହନୁମାନଙ୍କ ଶରୀରର ଚାରିପାଖରେ ବ୍ରହ୍ମାସ୍ତ୍ରକୁ ଖୋଲି ଲାଞ୍ଜରେ ମୋଟା ଦଉଡ଼ି ବାନ୍ଧିବା ପରେ ତାହାକୁ ନିଆଁରେ ପୋଡ଼ି ଦିଆଯାଇଥିଲା। ସୀତାଙ୍କ ଆଶୀର୍ବାଦରେ ଜଳୁଥିବା ଗରମ ନିଆଁ ହନୁମାନଙ୍କୁ ଶୀତଳ ଜଳ ରୂପେ ଅନୁଭୂତ ହୋଇଥିଲା। ସୀତାଙ୍କ ରହିବା ସ୍ଥାନ ଛାଡ଼ି ହନୁମାନ ସମଗ୍ର ଲଙ୍କାକୁ ନିଆଁ ଲଗାଇ ଦେଇଥିଲେ। ସମସ୍ତ କାର୍ଯ୍ୟ ସମାପ୍ତ କରି ହନୁମାନ ସୀତାଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ପ୍ରଣାମ କଲେ ଏବଂ ବିଦାୟ ନେଲେ। ସେ ଶୀଘ୍ର ବାୟୁପଥ ଦେଇ ମହେନ୍ଦ୍ର ପାହାଡ଼ରେ ପହଞ୍ଚିଲେ, ଯେଉଁଠାରେ ଅନ୍ୟ ମାଙ୍କଡ଼ମାନେ ଏକତ୍ରିତ ହୋଇଥିଲେ। ଯେତେବେଳେ ହନୁମାନ ଦୌଡ଼ି ଯାଇ ରାମଙ୍କୁ ମୁଁ ସୀତାଙ୍କୁ ଦେଖିଲି ବାର୍ତ୍ତା ପହଞ୍ଚାଇଲେ, ରାମ ମଧ୍ୟ ଅପାର ଆନନ୍ଦର ସହ ହନୁମାନଙ୍କୁ ଉତ୍ସାହିତ କରି କହିଲେ, ମୁଁ ତୁମଠାରୁ ବଡ଼ ଓ ମହାନ କାହାକୁ ଦେଖିନାହିଁ। ହନୁମାନ ରାମଙ୍କୁ ମାତା ସୀତା ଦେଇଥିବା ରତ୍ନଜଡ଼ିତ ଚୂଡ଼ାମଣି ଦେଖାଇଲେ। ଏହା ଦେଖି ରାମ ନିଜକୁ ଭୁଲି ଖୁସିର ସମୁଦ୍ରରେ ଏମିତି ବୁଡ଼ିଗଲେ ଯେ ଯେମିତି ସେ ସୀତାଙ୍କୁ ବ୍ୟକ୍ତିଗତ ରୂପେ ଦେଖିନେଲେ। ହନୁମାନ ରାମଙ୍କୁ ଲଙ୍କାରେ ସୀତାଙ୍କର ଦୁଃଖଦ ପରିସ୍ଥିତି ବିଷୟରେ ସବିସ୍ତାରେ ବୁଝାଇଥିଲେ ଏବଂ ସୀତାଙ୍କ କଥିତ ବଚନ ଯେ ଯଦି ତାଙ୍କୁ ଲଙ୍କାରୁ ମୁକ୍ତ କରାନଯାଏ ତେବେ ସେ ଆଉ ଏକ ମାସ ମାତ୍ର ଜୀବିତ ରହିବେ ବୋଲି ରାମଙ୍କୁ କହିଥିଲେ। ସୁଗ୍ରୀବ 70 ଏକକ ବିଶିଷ୍ଟ ବାନର ସେନାକୁ ଦକ୍ଷିଣ ଦିଗକୁ ଯିବାକୁ ଆଦେଶ ଦେଲେ ଏବଂ 24 ଦିନ ମଧ୍ୟରେ ପାର୍ବତ୍ୟ ପଥ ଦେଇ ସେମାନେ ସମୁଦ୍ର କୂଳରେ ପହଞ୍ଚିଲେ। ଏଠାରେ ସୁନ୍ଦରାକାଣ୍ଡ ସମାପ୍ତ ହେଲା।